ଦ୍ୱିଶତକ କଲେ ରାହାଣେ। ଦ୍ୱିଶତକ ହାସଲ କଲେ ଅଜିଙ୍କ୍ୟ ରାହାଣେ। ଭାରତୀୟ ଦଳରେ ସ୍ଥାନ ପାଇବା ପାଇଁ ଦାବି ଜାହିର କଲେ। ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ ଅଜିଙ୍କ୍ୟ ରାହାଣେ ଦୀର୍ଘ ସମୟ ପରେ ଲୟକୁ ଫେରିଛନ୍ତି। ଟେଷ୍ଟ କ୍ରିକେଟର ଭଲ ବ୍ୟାଟ୍ସମ୍ୟାନ୍ କୁହାଯାଉଥିବା ରାହାଣେ ପ୍ରଥମ ଶ୍ରେଣୀ କ୍ରିକେଟରେ ଆଉ ଏକ ଦ୍ୱିଶତକ ହାସଲ କରିଛନ୍ତି। ଭାରତୀୟ ଟେଷ୍ଟ ଦଳରୁ ବାହାର ଥିବା ରାହାଣେ ନିଜର ଏହି ଦମଦାର ଇନିଂସ ଜରିଆରେ ପୁଣିଥରେ ଭାରତୀୟ ଦଳରେ ସାମିଲ ପାଇଁ ନିଜର ଦାବିଦାର ଉପସ୍ଥାପନ କରିଛନ୍ତି। ହେଲେ ଏବେ ମଧ୍ୟ ତାଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିପାରେ ଏବଂ ଆହୁରି ବଡ଼ ଇନିଂସ ଖେଳିବାକୁ ପଡ଼ିପାରେ। ଅଜିଙ୍କ୍ୟ ରାହାଣେ ବୁଧବାର ଡିସେମ୍ବର 21ରେ ରଣଜୀ ଟ୍ରଫି 2022-23ର ସିଜନର ଦ୍ୱିତୀୟ ମ୍ୟାଚ୍ରେ ଦ୍ୱିଶତକ ଅର୍ଜନ କରିଛନ୍ତି। ସେ ହାଇଦ୍ରାବାଦ ବିପକ୍ଷ 261 ବଲରେ ସେ 204 ରନ୍ର ଇନିଂସ ଖେଳିଛନ୍ତି। ଏଥିରେ 26ଟି ଚୌକା ଏବଂ 3ଟି ଛକା ସାମିଲ ରହିଛି। ଦୀର୍ଘ ସମୟ ପରେ ରାହାଣେ ବ୍ୟାଟ୍ରୁ ଶତକ ଦେଖିବାକୁ ମିଳିଛି ଏବଂ ଏହାକୁ ଦ୍ୱିଶତକରେ ପରିଣତ କରିଛନ୍ତି। ତାଙ୍କର ଏହି ଇନିଂସ ବଳରେ ମୁମ୍ବାଇ 600 ରନ୍ କରିପାରିଛି। ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ଖେଳାଯାଉଥିବା ଏହି ମୁକାବିଲାରେ ହାଇଦ୍ରାବାଦର ଅଧିନାୟକ ତନ୍ମୟ ଅଗ୍ରୱାଲ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇକୁ 23 ରନ୍ ସ୍କୋରରେ ପ୍ରଥମ ଝଟକା ଲାଗିଥିଲା। ଏହାପରେ ଯଶସ୍ୱୀ ଜୟସ୍ୱାଲ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରେ 150 ରନ୍ରୁ ଅଧିକ ଭାଗିଦାରୀ କରିଥିଲେ। ଏହାପରେ ରାହାଣେ ଦଳର ଇନିଂସ ସମ୍ଭାଳିଥିଲେ। ଏମିତି କ୍ରିକେଟ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ କ୍ରିକେଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।